ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ସାହାଡ଼ା ଗ୍ରାମ ପଞ୍ଚାୟତଠାରେ ଭାରତୀୟ ଜନତା ପାର୍ଟିର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ପଞ୍ଚାୟତରାଜ ନିର୍ବାଚନରେ ବିଜୟର ଲକ୍ଷ୍ୟକୁ ନେଇ ଆୟୋଜିତ ଏହି ବୈଠକରେ ଦଳର ବରିଷ୍ଠ ନେତୃବୃନ୍ଦ ଓ ଶତାଧିକ କାର୍ଯ୍ୟକର୍ତ୍ତା ଯୋଗଦେଇ ନିର୍ବାଚନୀ ବିଗୁଲ ବଜାଇଛନ୍ତି। ତେବେ ଏହି ବୈଠକ ମଣ୍ଡଳ ସଭାପତି ଶ୍ରୀ ଜଗନ୍ନାଥ ପାଢ଼ୀଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲା ବିଜେପି ସମ୍ପାଦକ ତଥା ଦୁର୍ଗୀ ମଣ୍ଡଳ ପ୍ରଭାରୀ ଶ୍ରୀ ତରୁଣ ଗରଡ଼ିଆ ଯୋଗ ଦେଇଥିଲେ। ଏବେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ସାଧାରଣ ସମ୍ପାଦକ ଭିକାରୀ ନାହାକ, ଯୁବ ନେତା ପି ଦୁର୍ଗାପ୍ରସାଦ ଚୌଧୁରୀ ଉପସ୍ଥିତ ରହି କର୍ମୀମାନଙ୍କୁ ମାର୍ଗଦର୍ଶନ କରିଥିଲେ। ବୈଠକରେ ସାହାଡ଼ା ପଞ୍ଚାୟତର ସାଂଗଠନିକ ସ୍ଥିତି ଉପରେ ଗଭୀର ଆଲୋଚନା କରାଯାଇଥିଲା। ତେବେ ଅତିଥିମାନେ ନିଜ ବକ୍ତବ୍ୟରେ କହିଥିଲେ ଯେ ଆମେ ନିଶ୍ଚିତ ଭାବେ ସାହାଡ଼ା ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ଆସନରେ ବହୁମତରେ ବିଜୟୀ ହେବା। ଲୋକମାନେ ଏବେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ବିଜେପିର ଆଦର୍ଶ ହିଁ ଅଞ୍ଚଳର ବିକାଶ କରିପାରିବ। ବୁଥ ସ୍ତରୀୟ ସଂଗଠନ ପ୍ରତ୍ୟେକ ବୁଥକୁ ସୁଦୃଢ଼ କରିବା ସହ ଘରକୁ ଘର ବୁଲି ସରକାରଙ୍କ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଇବାକୁ କର୍ମୀମାନଙ୍କୁ ପରାମର୍ଶ ମଧ୍ୟ ଦିଆଯାଇଥିଲା। ତେବେ ସେହି ମଣ୍ଡଳୀର ସମସ୍ତ ବିଜେପି କାର୍ଯ୍ୟକର୍ତ୍ତା ଏକଜୁଟ ହୋଇ ନିର୍ବାଚନୀ ମଇଦାନକୁ ଓହ୍ଲାଇବା ପାଇଁ ଶପଥ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଷମକଟକ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଦଳୀୟ କର୍ମୀ ଉପସ୍ଥିତ ରହି ସାହାଡ଼ା ପଞ୍ଚାୟତରେ ପଦ୍ମ ଫୁଟାଇବା ପାଇଁ ଦୃଢ଼ ସଂକଳ୍ପ ପ୍ରକାଶ କରିଥିଲେ। ଏବଂ ରାୟଗଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ତୀର୍ଥ ସୁନାନୀଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।